ଏମିତି ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜିଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଯେଉଁମାନେ +2ର ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ପାଇଁ ୱେଟ୍ କରିଥିଲେ, ତ ସେମାନଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାନି। ସେଟା ଷ୍ଟାର୍ଟ ହେଲା 15 ଜୁଲାଇ 2019ରୁ ଆଉ ତା'ର ଲାଷ୍ଟ ଡେଟ୍ ହେଉଛି 17 ଜୁଲାଇ 2019। ଯଦି ଆପଣମାନେ ସେକେଣ୍ଡ ସିଲେକ୍ସନ୍ କଲେଜରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସ୍ଲାଇଡ଼ିଂ କେସ୍ ପ୍ରିଣ୍ଟ ଆଉଟ୍ ଗୋଟେ ବାହାର କରିବା ପାଇଁ ପଡ଼ିବ। ତ ସେଇଟା କେମିତି ବାହାର କରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ପ୍ରଥମେ ଆପଣ ଗୁଗଲରେ ଯାଇ ସାମ୍ସ ଓଡ଼ିଶା ଟାଇପ୍ କରନ୍ତୁ। ତାପରେ ଯେଉଁ ପ୍ରଥମ ଲିଙ୍କଟା ଆସୁଛି, ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣ ସାମ୍ସ ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ +2, ସେଇଥିରେ କ୍ଲିକ୍ କରନ୍ତୁ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କର ଆଡ଼ମିସନ୍ ଡେଟ୍ କେବେ, ଲାଷ୍ଟ ଡେଟ୍ ଅଛି ଆଉ ଆପଣଙ୍କର କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ, ସବୁ ଆପଣ ଏଇଠି ଦେଖିପାରିବେ। ତାପରେ ଏଠି ଦେଖନ୍ତୁ, କେବେ କ'ଣ ଅଛି, ଆପଣଙ୍କର ସବୁ ଡେଟ୍ ଦିଆହେଇଛି, ଆପଣ ଏଠି ଦେଖିପାରନ୍ତି। ତ ଏବେ ଚାଲନ୍ତୁ ଦେଖିବା କେମିତି ଆମେ ଡାଉନଲୋଡ଼ କରିପାରିବା ସେକେଣ୍ଡ ସିଲେକ୍ସନ୍ ଇଣ୍ଟିମେସନ୍। ସେମିତି ଆପଣ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରନ୍ତୁ। ତାପରେ ଏକ୍ସିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କ +2 ଫର୍ମ ପକାଇଲା ବେଳେ ଯେଉଁ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ଟି ଦେଇଥିଲେ, ସେଇଟା ଏଇଠି ଦିଅନ୍ତୁ। ତାପରେ ଏଇ ନମ୍ବରଟି ଏଇଠି ଟାଇପ୍ କରନ୍ତୁ। ତାପରେ ସାଇନ୍ ଇନ୍ ଏକ୍ସିଷ୍ଟିଂ ୟୁଜର୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ଡ୍ୟାସବୋର୍ଡ଼ ଓପନ୍ ହେଇଯିବ। ଏଠି ଆପଣ ସାଇଟ୍କି ଆସନ୍ତୁ। ଏଠି ଦେଖନ୍ତୁ, ଲେଖା ହେଇଛି ଇଣ୍ଟିମେସନ୍ ଲେଟର୍, ତାପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କର ଯେଉଁ ଯେଉଁ କଲେଜ ଦେଇଥିଲେ ସିଲେକ୍ସନ୍ ବେଳେ, ତାର ସବୁ ଲିଷ୍ଟ ଆସିଯିବ। ତାପରେ ଏଠି ଦେଖନ୍ତୁ, ଗ୍ରୀନ୍ କଲର୍ ବ୍ୟାକଗ୍ରାଉଣ୍ଡରେ ଯେଉଁ କଲେଜ ନାମଟି ଲେଖା ହେଇଛି, ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ସେଇ କଲେଜରେ ହେଇଛି। ତ ଏବେ ଚାଲନ୍ତୁ ଡାଉନଲୋଡ଼ କରିବା ଇଣ୍ଟିମେସନ୍ ଆଉ ସ୍ଲାଇଡ଼ିଂ କେସ୍ ପ୍ରିଣ୍ଟ ଆଉଟ୍ଟିକୁ। ଡାଉନଲୋଡ଼ କରିବା ପାଇଁ ଆପଣ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଇଣ୍ଟିମେସନ୍ଟି ଆସିଯିବ। ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଯେଉଁ କଲେଜରେ ହେଇଥିଲା, ସେଇ କଲେଜରୁ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ କଲେଜକୁ ଯିବା ପାଇଁ ଆପଣଙ୍କର ଏଇ ସ୍ଲାଇଡ଼ିଂ କେସ୍ ପ୍ରିଣ୍ଟ ଆଉଟ୍ଟି ଆବଶ୍ୟକ। ତ ଆପଣ ତା ସହିତ ସ୍ଲାଇଡ଼ିଂ କେସ୍ ପ୍ରିଣ୍ଟ ଆଉଟ୍ଟି ପ୍ରିଣ୍ଟ ବାହାର କରିନିଅନ୍ତୁ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.